ପଞ୍ଝାରେ ହଜାର ହଜାର କୋଟି ଟଙ୍କାର କୋଇଲା ଦୁର୍ନୀତି। ତାଳଚେରର ଜଗନ୍ନାଥ କୋଇଲା ଖଣିର କୋଇଲା ଚୋରିକୁ ଧରିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ତାଳଚେର ଜଗନ୍ନାଥ କୋଇଲା ଖଣିରେ ବେଆଇନ କୋଇଲା ଷ୍ଟକ୍ ସହ କୋଇଲାକୁ ମାଟି ଓ ପଥର ଦର୍ଶାଇ ଲୁଟି ଚାଲିଛନ୍ତି ଖଣିର ମହାପ୍ରବନ୍ଧକ ଅଶୋକ ଧଳ। ହଜାର ହଜାର କୋଟି ଟଙ୍କାର କୋଇଲାକୁ ମାଟି କହି ବିକି ଦେଉଛନ୍ତି ଅଧିକାରୀ। ଖାଲି ସେତିକି ନୁହେଁ, ମୁଣ୍ଡା କୋଇଲାକୁ ଗୁଣ୍ଡ କରି ଚାଲାଣ କରାଯାଉଥିବାର ଅଭିଯୋଗ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଛି। ଭଲ କୋଇଲାକୁ ପଥର କୋଇଲା ଦର୍ଶାଇ ତାହା ଉପରେ ମାଟି ଘୋଡ଼ାଇ ଦେଉଥିବାର ଅଭିଯୋଗ ଆଣିଛନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ।
ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆର ସମସ୍ତ ପ୍ରତିନିଧି ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ବିଷୟବସ୍ତୁ ହେଲା ଜଗନ୍ନାଥ ଓସିପି କୋଲ୍ ଷ୍ଟକ୍ ନମ୍ବର 4ରେ ଅବୈଧ କୋଇଲା ଡମ୍ପିଂକୁ ନେଇ ତାଳଚେର କୋଲଫିଲ୍ଡସରେ ଅଣ୍ଡର ଡିକ୍ଲାର କୋଲ୍ ସିମ୍ର ମାଧ୍ୟମରେ କୋଇଲା ଚୋରି ଏବଂ ଅପବ୍ୟବହାର ଘଟଣାର ତୁରନ୍ତ ପଞ୍ଜୀକରଣ, ଉଚ୍ଚସ୍ତରୀୟ ତଦନ୍ତ ଦାବି। ତାଳଚେର ନିର୍ବାଚନ ମଣ୍ଡଳୀର ବିଧାୟକ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଜଗନ୍ନାଥ ଓସିପି ଏବଂ ସମଗ୍ର ତାଳଚେର କୋଲଫିଲ୍ଡସରେ ବ୍ୟାପକ ଦୁର୍ନୀତି, ଦେଶର ସମ୍ପତ୍ତିକୁ ଅପବ୍ୟବହାର ହେଉଛି। ମୁଁ ନିଜେ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ। ଘଟଣାର ବିବରଣୀ ହେଲା, ଗତକାଲି 16 ଅକ୍ଟୋବର 2025 ସନ୍ଧ୍ୟା 5 ଘଣ୍ଟିକା 30 ମିନିଟ୍ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ମୁଁ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ମେସର୍ସ ଭିଏଲ୍ଏ ନାମକ ଠିକାଦାରୀ ସଂସ୍ଥାର ଡମ୍ପର ଗୁଡ଼ିକ ବିନା କୌଣସି ଅନୁମତି, ଅଧିକୃତ ଅନୁମତି, ନିମନ୍ତ୍ରଣ କିମ୍ବା ରେକର୍ଡରେ ଜଗନ୍ନାଥ ଓସିପି ସଂସ୍ଥାର ଡମ୍ପର ଗୁଡ଼ିକ ବିନା ପରମିସନରେ କୋଲଷ୍ଟକ୍ 4ରେ ଅବୈଧ ଭାବରେ କୋଲ୍ ଡମ୍ପିଂ କରୁଥିଲା ବେଳେ ଧରାପଡ଼ିଲେ। ଦୁର୍ନୀତିର ବ୍ୟାପକତା। ପରବର୍ତ୍ତୀ ଅନୁସନ୍ଧାନ ଜଣାପଡ଼ିଛି ଯେ ଜଗନ୍ନାଥ ଓସିପି ନୁହଁ, ତାଳଚେର କୋଲଫିଲ୍ଡ ଅନ୍ୟାନ୍ୟ ଖଣିରେ ମଧ୍ୟ ଏଭଳି ଦୁର୍ନୀତି ବ୍ୟାପିଛି। ଖଣିରେ ଥିବା କିଛି କୋଇଲା ସିମ୍କୁ ରେକର୍ଡ ଅନ୍ତର୍ଭୁକ୍ତ କରାଯାଉନାହିଁ, ଯାହାକୁ ଅଣ୍ଡର ଡିକ୍ଲାର କୋଲ୍ ସିମ୍ କୁହାଯାଏ। ଏହି ବିନା ରେକର୍ଡ କୋଇଲା ସିମ୍ ଗୁଡ଼ିକ ଓଭରବର୍ଡନ, ମାଟି କିମ୍ବା ଆବର୍ଜନା ଭାବରେ ପରିଗଣିତ କରି ବାହାର କରାଯାଉଛି ଏବଂ ଅବୈଧ ଭାବରେ 4 ନମ୍ବର ଷ୍ଟକରେ ଜମା କରାଯାଉଛି। ଯେହେତୁ ଏହି କୋଇଲା ରେକର୍ଡଭୁକ୍ତ ନୁହେଁ, ଏହାକୁ ଅବୈଧ ଭାବରେ ବିକ୍ରି କରି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ, କିଛି ଉପରିସ୍ଥ ଅଧିକାରୀ ମାଲାମାଲ ହେଉଛନ୍ତି। ଏହା ଦେଶର ସମ୍ପତ୍ତି ଲୁଟ୍ କରିବା ସହିତ ସମାନ। ପ୍ରଡକ୍ସନ ପ୍ରେସରକୁ ପରିଚାଳନା କରିବାକୁ ଯାଇ ଜଗନ୍ନାଥ ଓସିପି ମ୍ୟାନେଜମେଣ୍ଟ ଦ୍ୱାରା ସାଇଡ୍ କାଷ୍ଟିଂ ଏଭଳି ଏକ ଅନୁଚିତ ପଦ୍ଧତି ଆପଣାଉଛନ୍ତି। ଏହି କାର୍ଯ୍ୟ ଯୋଗୁଁ ଲକ୍ଷ ଲକ୍ଷ ଟନ୍ ମୂଲ୍ୟବାନ କୋଇଲା ରିପ୍ ଭାବରେ ମାଟି ତଳେ ପୋତି ହୋଇ ନଷ୍ଟ ହେଉଛି। ଏହାର ପ୍ରମାଣ ଏବେ ଚାଲିଥିବା ସିମ୍ 2 କୋଇଲା ଫେସ୍ରେ ଉପଲବ୍ଧ ଅଛି। ଏଭଳି ଦେଶର ମୂଲ୍ୟବାନ ସମ୍ପତ୍ତିକୁ ନଷ୍ଟ କରିବାକୁ ଅଧିକାରୀ ମାନଙ୍କୁ କିଏ ଅଧିକାର ଦେଇଛି? ତାଳଚେରବାସୀଙ୍କ ଭିଟାମାଟି ହରଉଥିବା, ବଳିଦାନ ଦେଉଥିବା ଏଭଳି ଭ୍ରଷ୍ଟାଚାର ଅସହ୍ୟ ହେଇପଡ଼ିଛି। ମୁଁ ନିଜେ ଜଣେ ବିଧାୟକ ତଥା ଘଟଣାର ପ୍ରତ୍ୟକ୍ଷଦର୍ଶୀ ଭାବରେ ଏ ବାବଦରେ ଗୋପାଳ ପ୍ରସାଦ ଥାନାରେ ରାତି 11 ଘଣ୍ଟିକା ସମୟରେ ଏକ ଲିଖିତ ଅଭିଯୋଗ କରିଛି। ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏହି ଦୁର୍ନୀତିର ଲିପ୍ତ ଥିବା ସମସ୍ତ ଭ୍ରଷ୍ଟ ଅଧିକାରୀ ଏବଂ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଳଚେରବାସୀଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ପ୍ରଥମ କଥାଟି ହେଲା, ଜଗନ୍ନାଥ ଓସିପି କୋଲଷ୍ଟକ୍ 4ରେ ହୋଇଥିବା ଅବୈଧ କୋଇଲା ଡମ୍ପିଂ ମାମଲାରେ ତୁରନ୍ତ ପଞ୍ଜୀକୃତ କରାଯାଉ। ତତ୍କାଳ ଦାବି ହେଲା, ଦାବି ନମ୍ବର 2 ହେଲା, ଘଟଣାସ୍ଥଳରେ ସିସିଟିଭି ଫୁଟେଜ ତୁରନ୍ତ ଜବତ କରାଯାଉ। ଏବଂ କୋଲ୍ ରିପ୍ ଭାବରେ, ତୃତୀୟଟି ହେଲା, କୋଲ୍ ରିପ୍ ଭାବରେ ପୋତି ହୋଇଯାଇଥିବା ପାଖାପାଖି 2 ଲକ୍ଷ ଟନ୍ କୋଇଲା ଅତି ଶୀଘ୍ର ବାହାର କରାଯାଉ ଇନକ୍ୱାରି କରି। ଏବଂ ଚତୁର୍ଥଟି ହେଲା, ଏହି ଦୁର୍ନୀତିରେ ଲିପ୍ତ ଥିବା ସମସ୍ତ ଅଧିକାରୀ ଏବଂ ଠିକାଦାରମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଳଚେରବାସୀ ଦେଶ ପାଇଁ, ରାଜ୍ୟ ପାଇଁ ଉତ୍ସର୍ଗୀକୃତ। ଯେଉଁଭଳି ଭାବରେ ଅଧିକାରୀମାନେ ବେନିୟମ ଭାବରେ ଖଣିକୁ ପରିଚାଳନା କରିବା ଏବଂ ଅନରେଜିଷ୍ଟର୍ଡ କରି କୋଇଲାକୁ ସିଧାସଳଖ ଭାବରେ ବେନିୟମ ଭାବରେ କୋଇଲା ତାଡ଼ି ଷ୍ଟକରେ ପକାଇବା ଏବଂ ଟ୍ରାନ୍ସପୋର୍ଟେସନ ପଇସା, ଯାହାକି ଓବି କାମରେ ଲିପ୍ତ ରହିବା କଥା, କୋଇଲା କାମରେ ଲିପ୍ତ ରହିବା କଥା ଟ୍ରାନ୍ସପୋର୍ଟର, କିନ୍ତୁ ଓବି ଟ୍ରାନ୍ସପୋର୍ଟର କୋଇଲା କାମ କରୁଛନ୍ତି ମଧ୍ୟ ଏବଂ କୋଇଲା ଟ୍ରାନ୍ସପୋର୍ଟରକୁ ମଧ୍ୟ ବିଲ୍ କରାଯାଉଛି। ଓବି ଟ୍ରାନ୍ସପୋର୍ଟର ମଧ୍ୟ ଏ କୋଇଲା କଢ଼େଇଲା ପରେ ବି ମଧ୍ୟ ସେମାନେ ବିଲ୍ ପାଉଛନ୍ତି। ତାହେଲେ ଏଥିରେ ବ୍ୟାପକ ଘୋଟାଲା, ଯାହାକି ତାଳଚେର କୋଲଫିଲ୍ଡରେ ଯେତେ ଗୁଡ଼ିଏ ମାଇନ୍ସ ଅଛି, ଅନଡିକ୍ଲାର କୋଲ ସିମ୍କୁ ଅତିଶୀଘ୍ର ରାଜ୍ୟ ସରକାର, କେନ୍ଦ୍ର ସରକାର ତାକୁ ଯାଞ୍ଚ କରନ୍ତୁ ଏବଂ ଏତେ ବଡ଼ ଦୁର୍ନୀତିକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର।
ଜଗନ୍ନାଥ କୋଇଲା ଖଣିର 4 ନମ୍ବର ଷ୍ଟକ୍ରେ ଗତକାଲି ସନ୍ଧ୍ୟାବେଳେ ଏମ୍ଏସ୍ବିଏଲ୍ ନାମକ ଏକ ଠିକା ସଂସ୍ଥା ଡମ୍ଫର ମାଧ୍ୟମରେ କୌଣସି ଅନୁମତି ନଥାଇ କୋଇଲାଗୁଡ଼ିକୁ କୋଲ୍ ଷ୍ଟକ୍ 4 ନମ୍ବରରେ ଡମ୍ପିଂ କରୁଥିଲେ। ଏହାର ଖବର ପାଇ ଘଟଣାସ୍ଥଳରେ ତାଳଚେର ବିଧାୟକ ପହଞ୍ଚି ଏହାର ସରଜମିନ ଯାଞ୍ଚ କରିଥିଲେ। ତେବେ ଏହି କୋଇଲା ଖଣିର ଷ୍ଟକ୍ ୟାର୍ଡ ଗୋଟିଏ ସ୍ଥାନରେ ରହିଥିବା ବେଳେ ଜଗନ୍ନାଥ ଖଣି ପ୍ରକଳ୍ପ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖଣି ଭିତରେ ବିଭିନ୍ନ ସ୍ଥାନରେ କୋଇଲା ଗଦା ଯାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଜଗନ୍ନାଥ କୋଇଲା ଖଣିରେ ଏଭଳି ଘୋଟାଲାକୁ ନେଇ ବିଧାୟକ ଗୋପାଳ ପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ବିଧାୟକଙ୍କ ଏତଲାକୁ ପଞ୍ଜୀକୃତ କରାଯାଇନଥିବା ବିଧାୟକ ଅଭିଯୋଗ ଆଣିଛନ୍ତି। ଖବର ପାଇ ତାଳଚେର ଖଣି ଉପନିର୍ଦ୍ଦେଶକ ଶୁଭେନ୍ଦୁ ସାମଲ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ କିଛି ନମୁନାକୁ ପରୀକ୍ଷା କରିବା ପାଇଁ ନେଇଛନ୍ତି।
ଆରେ ସେଇଟା ଆମେ କରୁଛୁ, ଇନକ୍ୱାରି କଲା ପରେ ସିନା କ'ଣ କହିବି।
ଏବେ ସାର୍ ଆପଣ ସ୍ପଟ
ସାମ୍ପୁଲ ନେଲି, ମୁଁ କେମିତି ଜାଣିଲି ସେଇଟା ଭଲ ଅଛି?
ଏଇ ଯୋଉ କୋଇଲାଟା ଆପଣ ଦେଖିଲେ ତଳେ ପଡିଛି, ଏଇଟା ଆପଣଙ୍କୁ
ସେଟା ଦେଖିଦେଲେ, ଆଖିରେ ଦେଖିଦେଲେ କିଛି କହିପାରିବୁନି। ଗୋଟେ ଆମେ ସାମ୍ପୁଲ କଲେକ୍ସନ କରିଛି, ସାମ୍ପୁଲ ହେଲା ପରେ ଯାହା କରିବି।
ସାର୍, କଣ ଲାଗୁଛି, କୋଇଲା ପଡିଛି ତଳେ ନା?
ହଁ, କୋଇଲା ତ କିଛି ପଡ଼ିଛି।
ସାର୍, କଣ ଆକ୍ସନ ହବ?
ଆକ୍ସନ ଇନକ୍ୱାରି, ଡିଟେଲ ଇନକ୍ୱାରି ସରିଲା ପରେ ଆକ୍ସନ କରିବା କଥା କରାଯିବ। ଏମଏଲଏଙ୍କର କମ୍ପ୍ଲେନ୍ ଉପରେ ଆମେ ଆସିଥିଲୁ ଏଠି ଇନକ୍ୱାରି କରିବା ପାଇଁ। ଆର ଆମେ ଟିକେ ଡିଟେଲ ମେଜରମେଣ୍ଟ କରି ସାରିଲା ପରେ ତାପରେ ଯାହା କରିବୁ।
ସାର୍, କୋଇଲାକୁ ମାଟି ଦେଖେଇକି ବିକ୍ରି କରିକି ଖାଉଥିବା
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ପ୍ରୁଫ୍ ହେଇନାହିଁ। ଆମେ ପ୍ରୁଫ୍ କଲା ପରେ ଯାହା ହବ।
ସାର୍, ଯୋଉ ମୁଣ୍ଡା କୋଇଲା ରହିଛି ତାକୁ ମଧ୍ୟ ଘୋଡେଇ ଦଉଥିବାର ବିଭିନ୍ନ ଷ୍ଟକ୍ ଯାହା ନଜର ରହୁଛି।
ଆରେ ସେ ଅଭିଯୋଗ, ସେଇଥିପାଇଁ ତ ଆମେ ଆସିଛୁ ଇନକ୍ୱାରି କରିବା ପାଇଁ।
ସାର୍, ଆପଣ ଦେଖିଲେ ଏଠି ତ କୋଇଲା ଅଛି, କିନ୍ତୁ ସେ ସେଟାକୁ ମାଟି ଦର୍ଶେଇକି
ଆମେ ସେ ନେଇକି ଯାଇଛୁ, ସାମ୍ପୁଲ ନେଇକି ଯାଇଛୁ, ସାମ୍ପୁଲ।
ସାର୍, କଣ କାର୍ଯ୍ୟାନୁଷ୍ଠାନ ହବ କଣ?
ଆନାଲିସିସ୍ ହେଲା ପରେ ତାର ଡିଟେଲ ଇନକ୍ୱାରି ହବ। ଏଇଟା ଆମେ ତ ଆସିକି ଏମିତି ଫିଜିକାଲି ବୁଲିଗଲୁ, ଡିଟେଲ ଇନକ୍ୱାରି ହବ।
କେତେ ଦିନ କଣ ଲାଗିବ?
ଲାଗିବ, ଟିକେ ଟାଇମ୍ ଲାଗିବ।
ମାସକୁ ମାସ ଏଭଳି ଭାବରେ ହଜାର ହଜାର କୋଟି ଟଙ୍କାର ଘୋଟାଲା କରି ନିଜ ପକେଟ ଗରମ କରୁଥିବା ବେଳେ ସରକାର ହରାଉଛନ୍ତି ହଜାର ହଜାର କୋଟି ଟଙ୍କାର ରାଜସ୍ୱ। ଏନେଇ ତାଳଚେର ଜଗନ୍ନାଥ କୋଇଲା ଖଣିର ପ୍ରକଳ୍ପ ଅଧିକାରୀ ଶ୍ରୀକାନ୍ତ କୁମାର ମାଣିକଙ୍କୁ ପଚାରିବାରୁ ସେ ଏହା ଉପରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି।
अच्छा, कोयला देश का संपत्ति थोड़ी नष्ट करेगा।
हाँ, देश का संपत्ति।
नहीं।
आप लोग घोटाला किया है।
नहीं, कुछ नहीं किया।
किया है सर।
सब आप जबरदस्ती बोलने से कुछ नहीं।
वो वो तो अच्छे वाला कोयले को डंपिंग क्यों किए है? किए है सर, है सर।
अच्छा कोयला डंपिंग नहीं हुआ।
वो हुआ है सर, नीचे वाला दिखाएंगे आपको।
आप दो बात बोल दीजिए।
आप बोल दिए नहीं किया। जो अच्छा अच्छा वाला कोयला है सर, उनको भी आप डंपिंग कर रहे हैं, क्या कहेंगे?
नहीं, नहीं।
सर, कर रहे हैं। वो तो कोयला सर सामने में है।
नहीं, नहीं। अरे जबरदस्ती कहाँ?
जबरदस्ती क्यों कर रहे हैं आप?
नहीं।
सर, हम लोग नहीं कर रहे हैं।
छोड़ो भाई।
ये जो ये जो कोयला सर है।
अरे चलिए। चलिए भाई। अरे नहीं यार, नहीं कर रहे।
अच्छे वाला कोयला है सर, डंपिंग क्यों किए है सर? ये जो अच्छे वाला कोयला है।
नहीं, ठीक है। ଆପଣଙ୍କର ମୁଁ କହିବା ପାଇଁ ମୁଁ ଅଲରେଡି ଯାହା କଥା
କାହାକୁ ସାର୍ କହିଲେ? ସିଏ ପଚାରିଲେ ମାନେ ଆପଣ ତ ଏଠିକାର ମାଲିକ, ଆପଣ ତ ଆପଣ କେମିତି ମାଲିକ ନାହିଁ? ଆପଣ ତ ପିଓ, ଆପଣ ମାଲିକ। ରେକର୍ଡିଂ କରୁଛନ୍ତି, ଆପଣ ତ ପିଓ ମାଲିକ ଆଜ୍ଞା। କୋଇଲାଟାକୁ ଆପଣ ମାଟି ଦେଖେଇକି ବିକ୍ରି କରିକି ଖାଉଛନ୍ତି, ଅଭିଯୋଗ ହଉଛି ଆଜ୍ଞା। କୋଇଲାଟାକୁ ଆପଣ ମାଟି କରିକି ବିକ୍ରି କରିକି ଖାଉଛନ୍ତି ଆଜ୍ଞା, ଅଭିଯୋଗ ହଉଛି।
ତେବେ ଏହି ଘୋଟାଲାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଘଟଣାରେ ସମ୍ପୃକ୍ତି ରହିଥିବା କର୍ମଚାରୀଙ୍କଠାରୁ ଆରମ୍ଭ କରି ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ଦୃଢ଼ ଦାବି ରଖିଛନ୍ତି ତାଳଚେର ବିଧାୟକ। ତାଳଚେରରୁ ରବୀନ୍ଦ୍ର ସେଠଙ୍କ ରିପୋର୍ଟ, ଫୋକସ ପ୍ଲସ।